ଦେଖନ୍ତୁ, ଆଜି ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ନିକଟବର୍ତ୍ତୀ ଶିମିଳିପଦର ଗାଁ ପାଖରେ ବେଆଇନ ଭାବରେ ଆନ୍ଧ୍ରର ଜଣେ କଣ୍ଟ୍ରାକ୍ଟର ଏଠି ଆସି 5ଟା JCB ଏବଂ ଗୋଟେ ଟ୍ରାକ୍ଟରରେ ଖୋଳୁଥିବାର ଦେଖାଗଲା ଏବଂ ଆମ ତହସିଲ ଟିମ୍, ମୁଁ ନିଜେ ଯାଇକି ସେଇଟାକୁ ବର୍ତ୍ତମାନ ଜବତ କରାଯାଇଅଛି। ଆଉ ସେଥିପାଇଁ ଆମର OMMC rule ଅନୁସାରେ ସର୍ବାଧିକ ଯେତେ ପରିମାଣର ଫାଇନ୍ ହେଇପାରିବ, ଆମେ ସେଇ ଜରିମାନା ଆଦାୟ କରିବୁ।
ସାର୍, କେବେଠାରୁ ଏସବୁ ଚଲେଇଥିଲା ସେଇ ଆନ୍ଧ୍ରର ସଂସ୍ଥା?
ଯାହା ଜଣାପଡ଼ୁଛି, ବର୍ତ୍ତମାନ ଗୋଟେ 15-20 ଦିନ ହେଲା ଏହି କାର୍ଯ୍ୟକ୍ରମ ଚାଲିଥିଲା।
କେତେ ରାଜସ୍ୱ ସାର୍ ନଷ୍ଟ ହେଇଛି?
ରାଜସ୍ୱ ଆରାଉଣ୍ଡ 500 ଘନ ମିଟରର ବର୍ତ୍ତମାନ ପଥର ସେଠି ଗଦା ହେଇଛି। ତେଣୁ ସେ ଅନୁସାରେ ଆମେ ତାଙ୍କୁ ସର୍ବାଧିକ ଫାଇନ୍ ଆଦାୟ କରିବା ପାଇଁ ଚେଷ୍ଟା କରିବୁ।
ଆଉ ସାର୍, ଶୁଣିବାକୁ ମିଳୁଛି ହନ୍ତାଳଗୁଡ଼ାର ବି ଯେଉଁ ଅଛି, ସିଏ ବି କିଛି ବେଆଇନ ଭାବରେ ଜବରଦସ୍ତ ମାନେ ବ୍ଲାଷ୍ଟିଂ ଫ୍ଲାଷ୍ଟିଂ କରୁଛି, ଯାହାକି ଜନ ଲୋକଙ୍କୁ ଅଭିଯୋଗ କରୁଛନ୍ତି।
ହଁ, ନାଇଁ, ସେମାନଙ୍କର ଅଭିଯୋଗ ଯେଉଁଗୁଡ଼ାକ ଅଛି, ତାଙ୍କର ମାନେ ସତ୍ୟତା ସେମିତି ଜଣାପଡ଼ୁନାହିଁ, କିନ୍ତୁ ତାଙ୍କୁ ପରମିସନ୍ ଦିଆହେଇଛି। ଆଉ ବ୍ଲାଷ୍ଟିଂ ପାଇଁ ସେ ଆପ୍ଲାଏ କରିନାହିଁ, ଆପ୍ଲାଏ କଲେ ତାଙ୍କୁ ବ୍ଲାଷ୍ଟିଂ ପରମିସନ୍ ଦିଆଯିବ।